ପଶ୍ଚିମାଝଡ଼ ପ୍ରଭାବରେ ହୋଇଥିବା ବର୍ଷା ଯୋଗୁଁ ରାଜ୍ୟରେ ଜଙ୍ଗଲ ନିଆଁ ପୁରା ଲିଭାଯିବା ସହିତ ତାପମାତ୍ରା ମଧ୍ୟ ପ୍ରଭାବିତ ହୋଇଛି। ଦିନକରେ ରାଜଧାନୀର ଭୁବନେଶ୍ୱର ତାପମାତ୍ରା 9 ଡିଗ୍ରୀରୁ ଅଧିକ ଖସିଯାଇଛି। ଭୁବନେଶ୍ୱରରେ ଶନିବାର ରାଜଧାନୀର ସର୍ବୋଚ୍ଚ ତାପମାତ୍ରା 35.6 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ରବିବାର ଏହା 26.4 ଡିଗ୍ରୀକୁ ଖସି ଆସିଛି। ମାର୍ଚ୍ଚ ମାସରେ ଭୁବନେଶ୍ୱରର ତାପମାତ୍ରା ଏତେ କମ୍ ରହିବା ଏକ ରେକର୍ଡ ସୃଷ୍ଟି କରିଛି। ଏହା ମାର୍ଚ୍ଚ ମାସରେ ଅନୁଭୂତ ହୋଇଥିବା ଚତୁର୍ଥ ସର୍ବନିମ୍ନ ଦିନର ତାପମାତ୍ରା। ଏହା ପୂର୍ବରୁ 2008 ମସିହାରେ ମାର୍ଚ୍ଚ ମାସରେ ସର୍ବନିମ୍ନ ତାପମାତ୍ରା 25.7 ଡିଗ୍ରୀ ରେକର୍ଡ କରାଯାଇଥିଲା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଶନିବାର ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବର୍ଷା ହୋଇଥିବା ବେଳେ 8ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି, ଯେଉଁଥିପାଇଁ ତାପମାତ୍ରା କମିଥିବା କୁହାଯାଉଛି। ପଶ୍ଚିମାଝଡ଼ ପ୍ରଭାବରେ ହୋଇଥିବା ବର୍ଷା ଯୋଗୁଁ ରାଜ୍ୟରେ ଜଙ୍ଗଲ ନିଆଁ ପୁରା ଲିଭାଯିବା ସହିତ ତାପମାତ୍ରା ମଧ୍ୟ ପ୍ରଭାବିତ ହୋଇଛି। ଦିନକରେ ରାଜଧାନୀର ଭୁବନେଶ୍ୱର ତାପମାତ୍ରା 9 ଡିଗ୍ରୀରୁ ଅଧିକ ଖସିଯାଇଛି। ଭୁବନେଶ୍ୱରରେ ଶନିବାର ରାଜଧାନୀର ସର୍ବୋଚ୍ଚ ତାପମାତ୍ରା 35.6 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ରବିବାର ଏହା 26.4 ଡିଗ୍ରୀକୁ ଖସି ଆସିଛି। ମାର୍ଚ୍ଚ ମାସରେ ଭୁବନେଶ୍ୱରର ତାପମାତ୍ରା ଏତେ କମ୍ ରହିବା ଏକ ରେକର୍ଡ ସୃଷ୍ଟି କରିଛି। ଏହା ମାର୍ଚ୍ଚ ମାସରେ ଅନୁଭୂତ ହୋଇଥିବା ଚତୁର୍ଥ ସର୍ବନିମ୍ନ ଦିନର ତାପମାତ୍ରା। ଏହା ପୂର୍ବରୁ 2008 ମସିହାରେ ମାର୍ଚ୍ଚ ମାସରେ ସର୍ବନିମ୍ନ ତାପମାତ୍ରା 25.7 ଡିଗ୍ରୀ ରେକର୍ଡ କରାଯାଇଥିଲା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଶନିବାର ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବର୍ଷା ହୋଇଥିବା ବେଳେ 8ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି, ଯେଉଁଥିପାଇଁ ତାପମାତ୍ରା କମିଥିବା କୁହାଯାଉଛି।